ଆପଣମାନକେ ମୋର ନମସ୍କାର। ମୁଇଁ ଆପଣମାନକେ ପଢ଼ିକିରି ଶୁନାବି ଶକ୍ତି ସ୍ୱରୂପା ମା ଆନନ୍ଦମୟୀଙ୍କର କଥା। ସଂଯମରେ ଅଦ୍ଭୁତ ସାମର୍ଥ୍ୟ ଅଛି। ଯାହା ଜୀବନରେ ସଂଯମ ଓ ଈଶ୍ୱର ଉପାସନା ଅଛି, ସେ ସହଜରେ ମହାନ ହୋଇପାରେ। ଆନନ୍ଦମୟୀ ମାଙ୍କର ଯେତେବେଳେ ବିବାହ ହେଲା, ସେତେବେଳେ ସେ ଅତ୍ୟନ୍ତ ଆଭାସମ୍ପନ୍ନ ଥିଲେ। ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ସଂସାର ବ୍ୟବହାର ଭିତରକୁ ଟାଣିବାକୁ ଚେଷ୍ଟା କଲେ। ଆନନ୍ଦମୟୀ ପତିଙ୍କୁ ସତ୍ସଙ୍ଗ ଶୁଣେଇ ତାଙ୍କ ସେବା କରି ତାଙ୍କୁ ବିକାରଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ। ଏହିପରି ଦିନ ଦିନ ହୋଇ କିଛି ମାସ ବିତିଗଲା, କିନ୍ତୁ ଆନନ୍ଦମୟୀ ସ୍ୱାମୀଙ୍କୁ ବିକାରଗ୍ରସ୍ତ ହେବାକୁ ଦେଲେ ନାହିଁ। ଶେଷରେ ଦିନେ ତାଙ୍କ ସ୍ୱାମୀ କହିଲେ, ତୁମେ ମୋତେ ବିବାହ କରିଛ, କିନ୍ତୁ ମୋତେ ଦୂରେଇ ରଖିଛ କାହିଁକି? ଏହା ଶୁଣି ଆନନ୍ଦମୟୀ ମା ଉତ୍ତର ଦେଲେ, ହଁ, ମୁଁ ବିବାହ ନିଶ୍ଚୟ କରିଛି, କିନ୍ତୁ ବିବାହର ପ୍ରକୃତ ଅର୍ଥ ହେଉଛି ଆନନ୍ଦ। ପ୍ରକୃତ ଆନନ୍ଦ ପାଇବା ପାଇଁ ପତି ପତ୍ନୀ ପରସ୍ପରର ସହାୟକ ହେବା ଉଚିତ, ଶୋଷକ ନୁହେଁ। କାମ ବିକାରଗ୍ରସ୍ତ ହେବା ବିବାହର ଲକ୍ଷ୍ୟ ନୁହେଁ। ଏହିପରି ଅନେକ ମଧୁର ତର୍କ ସାହାଯ୍ୟରେ ଅତ୍ୟନ୍ତ ବିନମ୍ରତା ସହ ସେ ନିଜ ପତିଙ୍କୁ ବୁଝାଇ ଦେଲେ। ସାଂସାରିକ ପଙ୍କରେ ନ ପଡ଼ି ମଧ୍ୟ ସେ ନିଜ ପତିଙ୍କର ବହୁତ ସେବା କରୁଥିଲେ। ସେ ଘରେ ଧ୍ୟାନ ଅଭ୍ୟାସ କରୁଥିଲେ। ବେଳେ ବେଳେ ଧ୍ୟାନମଗ୍ନ ହୋଇ ସବୁକିଛି ଭୁଲି ଯାଉଥିଲେ। ଚୁଲି ଉପରେ ଡାଲି ପୋଡ଼ି ଅଙ୍ଗାର ହୋଇଯାଉଥିଲା, କିନ୍ତୁ ଧ୍ୟାନସ୍ଥ ଅବସ୍ଥାରେ ସେ ଜାଣିପାରୁନଥିଲେ। ଏହିପରି କରୁ କରୁ ତାଙ୍କ ପାଖରେ ଏକାଗ୍ରତାର ସାମର୍ଥ୍ୟ ବହୁତ ବଢ଼ିଗଲା। ଦିନେ ଅର୍ଦ୍ଧରାତ୍ରିରେ ସେ ନିଦ୍ରାରୁ ଉଠି ନିଜ ସ୍ୱାମୀଙ୍କୁ ଉଠାଇ ତାଙ୍କୁ ଆଦେଶ ଦେଲେ, ମହାକାଳୀଙ୍କର ମୋର ପୂଜା କର। ତାଙ୍କ ପତି ଆଜ୍ଞା ମାନି ପୂଜା କଲେ। ଆନନ୍ଦମୟୀ ମାଙ୍କଠାରେ ତାଙ୍କୁ ମହାକାଳୀଙ୍କର ଦର୍ଶନ ହେଲା। ସେ ଆନନ୍ଦମୟୀ ମାଙ୍କୁ ପ୍ରଣାମ କଲେ। ସେତେବେଳେ ଆନନ୍ଦମୟୀ ମା କହିଲେ, ବର୍ତ୍ତମାନ ମହାକାଳୀଙ୍କୁ ମା ଦୃଷ୍ଟିରେ ହିଁ ଦେଖିବ ନା? ପତି କହିଲେ, ଏ କ'ଣ ହେଲା? ଆନନ୍ଦମୟୀ ମା କହିଲେ, ତୁମର କଲ୍ୟାଣ ହୋଇଗଲା। ମା ଆନନ୍ଦମୟୀ ତାଙ୍କୁ ଦୀକ୍ଷା ଦେଲେ ଏବଂ ସାଧୁ କରି ଉତ୍ତରକାଶୀ ଆଶ୍ରମକୁ ପଠାଇଦେଲେ। କିଭଳି ଦିବ୍ୟ ନାରୀ ଥିଲେ ସେ ଆନନ୍ଦମୟୀ ମା! ସେ ନିଜ ପତିଙ୍କୁ ପରମାତ୍ମାଙ୍କର ରଙ୍ଗରେ ରଙ୍ଗେଇ ଦେଇପାରିଲେ। ଏହି ଅଳ୍ପ କିଛି ବର୍ଷ ପୂର୍ବେ ଆନନ୍ଦମୟୀ ମା ଦେହତ୍ୟାଗ କଲେ। ହରିଦ୍ୱାରରେ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଭକ୍ତମାନେ ତାଙ୍କର ଏକ ସମାଧି ନିର୍ମାଣ କରିଛନ୍ତି। ଏମିତି ତ ଅନେକ ବଙ୍ଗାଳୀ ନାରୀ ଥିଲେ, ଯେଉଁମାନେ ବିବାହ କଲେ, ସନ୍ତାନ ଜନ୍ମ ଦେଲେ, ସେମାନଙ୍କୁ ପଢ଼ାଇଲେ, ଲେଖାଇଲେ ଏବଂ ମରିଗଲେ। ବିବାହ କରି ସନ୍ତାନ ଜନ୍ମ ଦେବା ମନା ନାହିଁ, କିନ୍ତୁ ପତିକୁ ବିକାରରେ ପତିତ କରିବା କିମ୍ବା ଭୋଗ ଭୋଗି ପତ୍ନୀର ଜୀବନକୁ ନଷ୍ଟ କରିବା, ଏହା ପରସ୍ପର ସହିତ ମିତ୍ର ରୂପରେ ଶତ୍ରୁତା ଅଟେ। ସଂଯମ ପୂର୍ବକ ସନ୍ତାନ ଜନ୍ମ ଦେବା ଭିନ୍ନ କଥା, କିନ୍ତୁ ବିଷୟ ବିକାରରେ ଲିପ୍ତ ରହି ଜୀବନକୁ ନଷ୍ଟ କରିବା ପାଇଁ କ'ଣ ବିବାହ? ଯିଏ ବିଷୟ ବିକାରରୁ ନିଜ ପତ୍ନୀର ମନ ହଟାଇ ନିର୍ବିକାରୀ ନାରାୟଣ ଧ୍ୟାନରେ ଲଗାଏ, ସେହି ବୁଦ୍ଧିମାନ ପତି। ଯିଏ ନିଜ ପତ୍ନୀକୁ ବ୍ରହ୍ମଚର୍ଯ୍ୟ ପାଳନରେ ସାହାଯ୍ୟ କରି ଇଷ୍ଟପ୍ରାପ୍ତିରେ ସହାୟିକା ହୁଏ, ସେ ହିଁ ବୁଦ୍ଧିମତୀ ପତ୍ନୀ। ଏହିପରି ପତି ପତ୍ନୀ ପରସ୍ପରର ପୋଷକ ହୋଇଥାନ୍ତି। ତାହେଲେ ସେମାନଙ୍କଠାରୁ ଜନ୍ମ ହେଉଥିବା ସନ୍ତାନ ଧ୍ରୁବ, ରାମକୃଷ୍ଣ ପରମହଂସ ଓ ରମଣ ମହର୍ଷିଙ୍କ ପରି ହୋଇପାରିବେ। ମା ଆନନ୍ଦମୟୀ ସନ୍ଥମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପୂଜା କରୁଥିଲେ, କିନ୍ତୁ ସେ ସନ୍ଥମାନଙ୍କୁ ପୂଜା କରି ଆନନ୍ଦିତ ହେଉଥିଲେ। ଶ୍ରୀ ଅଖଣ୍ଡାନନ୍ଦ ମହାରାଜ ସତ୍ସଙ୍ଗ କଲାବେଳେ ମା ଆନନ୍ଦମୟୀ ତାଙ୍କ ପାଦ ତଳେ ବସି ଶୁଣୁଥିଲେ। ଥରେ ସତ୍ସଙ୍ଗ ପୂର୍ଣ୍ଣ ହେବା ସମୟରେ ମା ମୁଣ୍ଡରେ ଥାଲି ଧରି ଗଲେ। ଥାଲିରେ ରୂପାର ଶିବଲିଙ୍ଗ ଥିଲା। ସେ ଥାଲି ସହିତ ଶିବଲିଙ୍ଗକୁ ସ୍ୱାମୀ ଅଖଣ୍ଡାନନ୍ଦଙ୍କୁ ଅର୍ପଣ କରି କହିଲେ, ବାବାଜୀ, ଆପଣ ସତ୍ସଙ୍ଗ କରି ଅମୂଲ୍ୟବାଣୀ ଶୁଣାଉଛନ୍ତି, ଦକ୍ଷିଣା ନିଅନ୍ତୁ। ମହାରାଜ ଶିବଲିଙ୍ଗକୁ ଗ୍ରହଣ କଲେ। ମା କହିଲେ, ବାବାଜୀ, ଆହୁରି ଦକ୍ଷିଣା ନିଅନ୍ତୁ। ଅଖଣ୍ଡାନନ୍ଦ, ମା, ଆଉ କ'ଣ ଦେଉଛନ୍ତି? ସ୍ୱାମୀ ଅଖଣ୍ଡାନନ୍ଦ ମାଙ୍କ ହାତ ଧରି ପକାଇ କହିଲେ, ଏମିତି ମାକୁ କିଏ ଛାଣିବ? ଯାହା ହେଉ, ଦକ୍ଷିଣାରେ ମୋତେ ମୋର ମା ମିଳିଗଲା। ସେହି ସମୟରେ ହରିବାବା ଜଣେ ଉଚ୍ଚକୋଟୀର ସନ୍ଥ ଥିଲେ। ସେ ଆନନ୍ଦମୟୀ ମାଙ୍କ ସମସାମୟିକ ଥିଲେ।
ଥରେ ସେ ଖୁବ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତର ତାଙ୍କର ସେବାରେ ଲାଗିଥାନ୍ତି। ତାଙ୍କର ରକ୍ତଚାପ ବଢ଼ିଯାଇଥିଲା। ହୃଦପିଣ୍ଡରେ ମଧ୍ୟ ଖୁବ୍ ଯନ୍ତ୍ରଣା ହେଉଥିଲା ଏବଂ ନାଡ଼ି ଠିକ୍ ଚାଲୁନଥିଲା। ଡାକ୍ତର ମାଙ୍କୁ ଫୋନ୍ କରି କହିଲେ, ମା, ବାବାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ, ସେ ଆଉ ବଞ୍ଚିବେ ନାହିଁ। ମା କହିଲେ, ତୁମେ ହନୁମାନ ଚାଳିଶା ପାଠ କରାଅ, ମୁଁ ଆସୁଛି। ଡାକ୍ତର ଭାବିଲେ, ମା ଆସି କ'ଣ କରିବେ? ସେ ଆସୁ ଆସୁ ତ ଅଧଘଣ୍ଟା ଚାଲିଯିବ। ତଥାପି ହନୁମାନ ଚାଳିଶା ପାଠ କରାଗଲା। କିନ୍ତୁ ଚିକିତ୍ସା ବିଜ୍ଞାନ ଅନୁସାରେ 5-7 ମିନିଟ୍ ପରେ ହରିବାବା ପ୍ରାଣତ୍ୟାଗ କଲେ। ଡାକ୍ତର ତାଙ୍କୁ ପରୀକ୍ଷା କଲେ, ତାଙ୍କ ଆଖି ଦେଖିଲେ, ନାଡ଼ି ଦେଖିଲେ, ତାପରେ ଘୋଷଣା କଲେ ଯେ ହରିବାବା ଚାଲିଗଲେ, ତାଙ୍କ ଶେଷ ଯାତ୍ରା ପାଇଁ ପ୍ରସ୍ତୁତି କର। ଅଳ୍ପ ସମୟ ପରେ ମା ଆସି ପହଞ୍ଚିଲେ। ଡାକ୍ତର ମାଙ୍କୁ କହିଲେ, ମା, ବାବାଜୀ ଆଉ ନାହାନ୍ତି। ମା କହିଲେ, ନା ନା, ସେ କେମିତି ଚାଲିଗଲେ? ମୁଁ ତାଙ୍କୁ ଭେଟିବି, ତାଙ୍କ ସହ କଥା ହେବି। ଯେତେ କହିଲେ ବି ମା ମାନିଲେ ନାହିଁ। ହରିବାବାଙ୍କ ଶବ ଯେଉଁ କୋଠରୀରେ ଥିଲା, ମା ସେଠାକୁ ଗଲେ। ଡାକ୍ତର ଭାବିଲେ, ମୋର କେତେ ଡିଗ୍ରୀ ଅଛି, ମୁଁ କେତେ ଅନୁଭବୀ, ମା କବାଟ ବନ୍ଦ କରି ଶବ ସହିତ କଥା କ'ଣ ହେଉଛନ୍ତି? ଡାକ୍ତର ଘଣ୍ଟା ଦେଖୁଥାନ୍ତି। 45 ମିନିଟ୍ ବିତିଗଲା। ମା କବାଟ ଖୋଲି ହସି ହସି ବାହାରକୁ ଆସି କହିଲେ, ବାବାଜୀ ମୋ ଅନୁରୋଧ ମାନିଛନ୍ତି, ସେ ଏବେ ଯିବେ ନାହିଁ। ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ବାବାଜୀ ପ୍ରାଣତ୍ୟାଗ କରିସାରିଛନ୍ତି, ମା ଏପରି କ'ଣ କହୁଛନ୍ତି? ସେ ତରତର ହୋଇ କବାଟ ଖୋଲି ଘର ଭିତରକୁ ଗଲେ। ଦେଖିଲେ ବାବାଜୀ ତକିଆକୁ ଆଉଜି ବସି ହସୁଛନ୍ତି। ମୋର ବିଜ୍ଞାନ ଅସଫଳ ହେଲା, ମୋର ଦର୍ପ ଚୂର୍ଣ୍ଣ ହୋଇଗଲା। ତାପରେ ସେ କିଛି ଦିନ ଦିଲ୍ଲୀରେ ରହିଲେ। 4 ମାସ ବିତିଗଲା। ବାବାଜୀ କାଶୀକୁ ଯିବାକୁ ବାହାରିଲେ। ଡାକ୍ତର କହିଲେ, ରେଳଯାତ୍ରା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନୁହେଁ। ବାବାଜୀ କହିଲେ, ମୋତେ ଯିବାକୁ ହେବ, ମୋର ସମୟ ହୋଇସାରିଛି। ମା କହିଲେ, ଡାକ୍ତର, ତାଙ୍କୁ ଅଟକାଅ ନାହିଁ। ମୁଁ ତାଙ୍କୁ ଆଗ୍ରହ କରି 4 ମାସ ପାଇଁ ଅଟକାଇଥିଲି, ସେ ନିଜ କଥା ରକ୍ଷା କରିଛନ୍ତି, ଆଉ ତାଙ୍କୁ ବାରଣ କର ନାହିଁ। ବାବାଜୀ କାଶୀ ଗଲେ। ଷ୍ଟେସନରେ ଓହ୍ଲାଇ ସିଧା ନିଜ ନିବାସକୁ ଗଲେ। ରାତି 2ଟା ବାଜିଥିଲା। ଠିକ୍ ପ୍ରଭାତ ସମୟରେ ନିଜର ନଶ୍ୱର ଶରୀର ତ୍ୟାଗ କରି ଶାଶ୍ୱତରେ ପ୍ରାପ୍ତ ହୋଇଗଲେ। ନିଜ ଆଗ୍ରହ ବଳରେ ମୃତ ବାବାଜୀଙ୍କୁ 4 ମାସ ପର୍ଯ୍ୟନ୍ତ ଜୀବିତ ରଖାଇଦେଲେ ମା ଆନନ୍ଦମୟୀ। କେମିତି ଦିବ୍ୟ ଶକ୍ତିର ଅଧିକାରିଣୀ ଥିଲେ ଭାରତର ନାରୀମାନେ।